ଧର୍ମଶାଳାରେ ପଥର ମାଫିଆଙ୍କ ହରିଲୁଟ୍, ବଦନାମ ହେଉଛି ନବୀନ ସରକାର। ରକ୍ଷକ ହୋଇ ଭକ୍ଷକ ସାଜିଛି ଜେନାପୁର ଥାନା ପୋଲିସ। ଧର୍ମଶାଳାରେ ଦିନକୁ ଦିନ ପଥର ମାଫିଆଙ୍କ ଦୌରାତ୍ମ୍ୟରେ ଗୋଟିଏ ପରେ ଗୋଟିଏ ପାହାଡ଼ ମାଟିରେ ମିଶୁଛି। ପରିବେଶ ଧ୍ୱଂସାଭିମୁଖ ହେଉଥିବା ବେଳେ ଭୂତଳ ଜଳ ବି ପ୍ରଦୂଷିତ ହେଉଛି। ତେବେ ପ୍ରଦୂଷିତ ଜଳ ଆଉ ବାୟୁ ପାଇଁ ଏହି ଅଞ୍ଚଳର ଲୋକେ ପୋକ ମାଛି ପରି କିଡନୀ ଆଉ କ୍ୟାନ୍ସର ରୋଗରେ ମରୁଛନ୍ତି। ତେବେ ଭୟଙ୍କର ବେଆଇନ ୱାଗନ ହୋଲ୍ ବ୍ଲାଷ୍ଟିଂ ପ୍ରଭାବରେ ଘରର କାନ୍ଥ ଫାଟି ଯାଉଛି। ହେଲେ ପୋଲିସ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ମଧ୍ୟ ଭାଙ୍ଗୁନି। ବାଘୁଆ, ବିଛାଖଣ୍ଡି, ଅଞ୍ଜିରା, ଡଙ୍କାରୀଠାରୁ ଆରମ୍ଭ କରି ବାଜବାଟି ପର୍ଯ୍ୟନ୍ତ ପାହାଡ଼ରେ ଚାଲିଛି ରାବଣରାଜ। ରାହାଡ଼ପୁର ଏବଂ ଡଙ୍କାରୀ ପରି ପାହାଡ଼ରେ ପ୍ରଶାସନ ତରଫରୁ 144 ଧାରା ଜାରି ହୋଇଥିବା ବେଳେ ଏହାକୁ ଖୋଲମ ଖୋଲା ଉଲ୍ଲଂଘନ କରାଯାଇଛି। ତେବେ ବେଧଡ଼କ ପଥର ଓ ବେଆଇନ ପଥର ବେପାର। ପାହାଡ଼ 144 ହେବା ପରେ ଏହାର ସୁରକ୍ଷା କରିବା ଦାୟିତ୍ୱ ପୋଲିସର ହୋଇଥିବା ବେଳେ ଏଠାରେ ସ୍ଥାନୀୟ ଜେନାପୁର ଥାନା ପୋଲିସର ପଥର ମାଫିଆଙ୍କ ସହ ପିରତି ଆଉ ଉଭୟ ସରକାର ଏବଂ ସରକାରୀ କଳ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। 144 ହେବା ପରଠାରୁ ନିୟମିତ ଅହରହ ପଥର ବ୍ଲାଷ୍ଟିଂ ଚାଲିଥିବା ବେଳେ ଦିନେ ହେଲେ ପୋଲିସ ତରଫରୁ କୌଣସି ଚଢ଼ାଉ କରାଯାଉନାହିଁ କିମ୍ବା ଜଣେ ହେଲେ ମାଫିଆଙ୍କୁ ମଧ୍ୟ ଗିରଫ କରାଯାଏ ନାହିଁ। ତେବେ ଲୋକ ଗତ ଶୁକ୍ରବାର ଦିନ ଚୋରା ପଥର ଗାଡ଼ି ଧରି ଥାନାକୁ ଫୋନ୍ କରିଥିଲେ ମଧ୍ୟ ପୋଲିସ ଶୁଣିନଥିଲା। ଅପରନ୍ତୁ ମିଥ୍ୟା କେସ୍ ଦ୍ୱାରା ଜେନାପୁର ଥାନାରେ ବରିଷ୍ଠ ନାଗରିକଙ୍କୁ ମାଡ଼ ଏପଟେ ମରାଯାଉଛି। ତେବେ 10 ବର୍ଷ ତଳୁ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ତଥା ବିଜେଡି ନେତା ସତୀଶ ବିଶ୍ୱାଳଙ୍କ ସରକାରଙ୍କ ନିକଟରେ ଦାବି ପରେ ଧର୍ମଶାଳା ଅଞ୍ଚଳରେ ପାହାଡ଼ ପର୍ବତରେ ବିପଜ୍ଜନକ ୱାଗନ ହୋଲ୍ ବ୍ଲାଷ୍ଟିଂ ନିଷେଧ ନେଇ ଏଦିନେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜେନାପୁର ପୋଲିସକୁ ସରକାରଙ୍କ ତରଫରୁ ହୋଇଥିବା ନିର୍ଦ୍ଦେଶ ନେଇ ଜଣେ ହେଲେ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଏ କ୍ଷେତ୍ରରେ ରାଜସ୍ୱ ବିଭାଗ, ଜିଲ୍ଲା ପ୍ରଶାସନ କାର୍ଯ୍ୟଧାରା ଉଦ୍ବେଗଜନକ ହୋଇପଡ଼ିଛି। ବେଆଇନ କାରବାରକୁ ରୋକିବାକୁ ପ୍ରଶାସନର ମିଛି ମିଛିକା କୁମ୍ଭୀର କାନ୍ଦଣା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। 2 ବର୍ଷ ତଳୁ ସତୀଶ ବିଶ୍ୱାଳଙ୍କ ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ହାଇ ପାୱାର କମିଟି ବୈଠକରେ ପଥର ଚୋରିକୁ ରୋକିବାକୁ ନିଆଯାଇଥିବା ନିଷ୍ପତ୍ତି ମଧ୍ୟରୁ ଗୋଟିଏ ହେଲେ କାର୍ଯ୍ୟକାରୀ ହୋଇନି। ପାହାଡ଼ରେ ସାଟେଲାଇଟ୍ ବ୍ୟବସ୍ଥା, ଫଟୋ ଉତ୍ତୋଳନ ପାହାଡ଼ରୁ ବାହାରୁଥିବା ରାସ୍ତାରେ ଗୋଟେ ଆଦୌ ଜାଣିଶୁଣି କରାଯାଉନାହିଁ। ଏଥିପାଇଁ ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନର ଦୃଢ଼ ଆସ୍ଥା ରଖିଥିବା ନବୀନ ପଟ୍ଟନାୟକ ସରକାର ବଦନାମ ହେଉଥିବାରୁ ତୁରନ୍ତ 5T ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସତୀଶ ବିଶ୍ୱାଳ ଦାବି କରିଛନ୍ତି। ନଚେତ୍ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ମୁଁ ସତୀଶ ବିଶ୍ୱାଳ, ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ସଭାପତି ଏବଂ ବିଜେଡି ନେତା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଧର୍ମଶାଳା ଅଞ୍ଚଳରେ କୌଣସି ପାହାଡ଼ରେ ୱାଗନ ହୋଲ୍ ବ୍ଲାଷ୍ଟିଂ ହେଇପାରିବନି ବୋଲି ଆଜିକି 8 ବର୍ଷ ତଳୁ ତତ୍କାଳୀନ ଜଙ୍ଗଲ ପରିବେଶ ବିଭାଗ ନିର୍ଦ୍ଦେଶକ ଭାଗୀରଥୀ ବେହେରା ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ଆଧାର କରି ଯାଜପୁର ଜିଲ୍ଲାପାଳ, ଏସ୍ପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜେନାପୁର ଥାନାକୁ, କୌଣସି ପାହାଡ଼ରେ ୱାଗନ ହୋଲ୍ ବ୍ଲାଷ୍ଟିଂ ହେବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଦ୍ୟାବଧି ଗୋଟିଏ ହେଲେ ୱାଗନ ହୋଲ୍ ବ୍ଲାଷ୍ଟିଂ କରୁଥିବା ଲୋକଙ୍କ ବିରୁଦ୍ଧରେ ଥାନାରେ ଏତଲା ରୁଜୁ ହୋଇପାରି ନାହିଁ। ବାକି 144, ଆପଣମାନେ ଶେଷ ଥରର 144 କଥା କହୁଛନ୍ତି। ଡଙ୍କାରୀ, ରାହାଡ଼ପୁର ଏସବୁ ପାହାଡ଼ରେ ପ୍ରାୟ 10 10 ଥର 144 ଜାରି ହେଇଛି। ସ୍ୟାଟେଲାଇଟ୍ ମାଧ୍ୟମରେ ପାହାଡ଼ ଗୁଡ଼ିକରୁ ତଥ୍ୟ ସଂଗ୍ରହ, କେତେ ପଥର ଉତ୍ତୋଳନ କରାଯିବ ବୋଲି ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ହେଇଛି ଏବଂ ପାହାଡ଼ ସମ୍ମୁଖରେ ଗେଟ୍ ବରଡ଼ା ଛକ ପାଖରେ କରାଯିବାକୁ ମଧ୍ୟ ଆଜିକି 2 ବର୍ଷ ତଳୁ ଜିଲ୍ଲାର ବଡ଼ ଧରଣର ପ୍ରସ୍ତୁତି ବୈଠକରେ, ପ୍ରଶାସନିକ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କୌଣସି ଗୋଟିଏ ହେଲେ ନିଷ୍ପତ୍ତି କାର୍ଯ୍ୟକାରୀ ହେଉନାହିଁ। ଫଳତଃ ଏ ଅଞ୍ଚଳର ପାହାଡ଼ ପର୍ବତ ଗୋଟିକ ପରେ ଗୋଟିଏ ମାଟିରେ ମିଶୁଛି। ଏ ଅଞ୍ଚଳର ଭୂତଳ ଜଳ ପ୍ରଦୂଷିତ ହେଉଛି। ଏ ଅଞ୍ଚଳର ଲୋକମାନେ କିଡନୀ କ୍ୟାନ୍ସର ରୋଗରେ ମରୁଛନ୍ତି। ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ଏ ଯେଉଁ ଅଞ୍ଚଳର ପାହାଡ଼ ଲୋପ ପାଉଛି, ସେ ଅଞ୍ଚଳର ଲୋକ ନା ଜଣେ ଟ୍ରାନ୍ସପୋର୍ଟର ହେଇପାରୁଛନ୍ତି, ନା ଜଣେ ପାହାଡ଼ ମାଲିକ ହେଇପାରୁଛନ୍ତି। ଏହା ବିରୁଦ୍ଧରେ ଜନ ଆନ୍ଦୋଳନର ଆବଶ୍ୟକତା ଅଛି ଏବଂ ସରକାର, ନବୀନ ପଟ୍ଟନାୟକ ସରକାର ମଧ୍ୟ ଏହାକୁ ରୋକିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲା ବେଳେ ତଳସ୍ତରର କ୍ଷମତାସୀନ ନେତା, କିଛି ପ୍ରଶାସକ ଯେଉଁମାନେ ଚାହୁଁଛନ୍ତି ଆମ ସମୟରେ ପାହାଡ଼ କିଛି ଲୋପ ହେଇଯାଉ, ଯେତେ ଲୋପ ହେବ ଆମେ ସେତେ ମୋଟା ଅଙ୍କର ମାସିକିଆ ପାଇବୁ, କିଛି କ୍ଷମତାସୀନ ନେତା, କିଛି ପ୍ରଶାସକ ଏ କାରବାରକୁ ଚଲେଇଛନ୍ତି। ଏହା ଦୁର୍ଭାଗ୍ୟଜନକ। ଏହାଦ୍ୱାରା ଏଠି ସରକାର ଜନବିରୋଧୀ ହେଉଛି, ଜନ ଅସନ୍ତୋଷର ସମ୍ମୁଖୀନ ହେଉଛି। ଏଠି ଯେତେ ପ୍ରକାର ଇନଷ୍ଟ୍ରକ୍ସନ ଦିଆଯାଇଛି ସରକାରଙ୍କ ତରଫରୁ, ମୋ ଲେଖିବାରେ ଏବଂ ମୁଁ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବାରେ, ମୁଁ ପ୍ରତିବାଦ କରିବାରେ ଦିଆହେଇଛି, ତାର ସମସ୍ତ ଡକୁମେଣ୍ଟେସନ ପ୍ରୁଭ୍ ଅଛି। କିନ୍ତୁ ପ୍ରଶାସନ ଯଦି ନ ମାନିବ, କ'ଣ କରାଯିବ? ଏଥିନେଇ ବଡ଼ ଧରଣର ଆଗାମୀ ଦିନରେ ବଡ଼ ଧରଣର ଜନ ଅସନ୍ତୋଷ ମୁଣ୍ଡ ଟେକିବାକୁ ଯାଉଛି। ଆମେ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ପ୍ରତିନିଧି ଦଳ ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ଦାବିପତ୍ର ଦେବୁ।